ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ୟାଠୁ ଲଜ୍ଜାକର କଥା କିଛି ଅଛି? ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଗାଁ ଗାଁ ବୁଲିକିରି ପ୍ରଚାର ପ୍ରସାର କଲେ, ଗର୍ଭବତୀ ମା, ଯେ ଗର୍ଭବତୀ ମା ଯୋଉ ଛୁଆ, ତା ମୁଣ୍ଡରେ 4000 ଟଙ୍କା ଋଣ, ଏକଥା ନେ କହିକିରି ଭୋଟ ଆଣିଥିଲେ। ବର୍ତ୍ତମାନ ଯୋଉ ଛୁଆ ଜନ୍ମ ହବ ତା ମୁଣ୍ଡରେ 22,042 ଟଙ୍କା ଋଣ ସରକାର ରିପୋର୍ଟ ଦେଇଛନ୍ତି। ଦୁର୍ଭାଗ୍ୟ, ନିଯୁକ୍ତି ନାହିଁ। ସବୁ ବିଭାଗରେ ଭ୍ୟାକେନ୍ସି ରଖିଛନ୍ତି, ନିଯୁକ୍ତି ନାହିଁ। ଗାଁ ଗହଳିରୁ ଲୋକମାନେ ଯାଉଛନ୍ତି ଅନ୍ୟ ଆଡ଼େ ଦାଦନ ଖଟିବା ପାଇଁ। ସରକାର କହୁଛନ୍ତି ସରପ୍ଲସ୍ ମନି ଅଛି, ବଳକା ମନି ଅଛି, କିନ୍ତୁ ମୁଣ୍ଡ ପିଛା 22,045 ଟଙ୍କା ଲୋନ୍ ଅଛି। ବଢ଼ିଛି, ଇନକମ୍ ବଢ଼ିଛି ବୋଲି କହୁଛନ୍ତି। କ'ଣ ଇନକମ୍ ବଢ଼ିଛି? କୋଉଠି ଇନକମ୍ ବଢ଼ିଲା? ଗାଁ ଗହଳିରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, କୌଣସି ଜାଗାରେ ସରକାରୀ କର୍ମଚାରୀ ନାହାନ୍ତି। ଦରମା ଠିକା ନିଯୁକ୍ତି ଦଉଛନ୍ତି, ପରମାନେଣ୍ଟ ନିଯୁକ୍ତି ନାହିଁ। ଇଏ କହୁଛନ୍ତି ଆମର ଟଙ୍କା ସରପ୍ଲସ୍ ଅଛି। ଯଦି ସରପ୍ଲସ୍ ଅଛି, ସବୁ ଡାକ୍ତରଖାନାରେ, କଲେଜରେ ଲେକ୍ଚର ଦିଅନ୍ତୁ, ଡାକ୍ତରଖାନା ଡାକ୍ତର ଦିଅନ୍ତୁ, ଆଉ ଭେକେନ୍ସି କାହିଁକି ରଖିଛନ୍ତି? ଏଇଟା ହେଉଛି ମୋ ପ୍ରଶ୍ନ।